ଦୁଇଟାକ ଅଲଗା ଜୋନର, ଦୁଇଟାକ ହିଁ ଭଲ ଥିଲା ଆଜ୍ଞା।
ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦଶହରା ବଜାରରେ ଆଉ ଏକ ଓଡ଼ିଆ ଫିଲ୍ମ ରାମ ଅରିନ୍ଦମଙ୍କ ଷ୍ଟାର ପାୱାର ଏବଂ ଦମଦାର ଆକ୍ସନ୍ ସିନ୍ସ ଯୋଗୁଁ ଓଡ଼ିଶା ବକ୍ସ ଅଫିସରେ ମାଲ୍ୟଗିରିକୁ କଡ଼ା ଟକ୍କର ମଧ୍ୟ ଦେଉଛି ଏବଂ ଭଲ ବିଜନେସ୍ ମଧ୍ୟ କରୁଛି। ତେଣୁ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଏହି ଫିଲ୍ମଟି 4 ଦିନରେ କେତେ ଟଙ୍କାର କଲେକ୍ସନ୍ କରିଛି ଏବଂ ଏହାର ବଜେଟ୍ କେତେ ଥିଲା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଉଭୟ ମାଲ୍ୟଗିରି ଓ ରାମ ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମେ ରାମର ବଜେଟ୍ କାଲକୁଲେଟ୍ କରିବା, ତେବେ ଏହାର ମୁଖ୍ୟ କଳାକାର ଅରିନ୍ଦମ ନିଜେ ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ତାଙ୍କ ଫିସ୍ ଛାଡ଼ିକି ହିରୋଇନ୍ ବେଙ୍ଗଲୀ ବ୍ୟୁଟି ରୂପସାଙ୍କ ପ୍ରାଇସ୍ ହେଉଛି 12ରୁ 15 ଲକ୍ଷ ପର୍ ଫିଲ୍ମ ଏବଂ ଭିଲେନ୍ ରାହୁଲ ଦେବଙ୍କ ପ୍ରାଇସ୍ ହେଉଛି 6ରୁ 7 କୋଟି ପର୍ ଫିଲ୍ମ। କିନ୍ତୁ ଏହା ଯେହେତୁ ରିଜନାଲ୍ ସିନେମା ଏବଂ ଫିଲ୍ମରେ ତାଙ୍କ ରୋଲ୍ ବି କମ୍ ଅଛି, ତେଣୁ ଯାହା ଆଶା ସେ ପାଖାପାଖି 50 ଲକ୍ଷ ତ ନିଶ୍ଚୟ ଚାର୍ଜ କରିଥିବେ। ତାପରେ ଅନ୍ୟ ଷ୍ଟାରକାଷ୍ଟ, ଡିରେକ୍ଟର ଅସିତ ପତି ଓ ଫିଲ୍ମର ପୁରା କ୍ରିଉଙ୍କ ଫିସ୍ ଏବଂ ଫିଲ୍ମ ପ୍ରମୋସନକୁ ଆଡ଼୍ କରି ପାଖାପାଖି 1.5 କୋଟିରୁ 2 କୋଟି ଭିତରେ ଫିଲ୍ମର ବଜେଟ୍ ହେବା କଥା। ଏବେ ଚାଲନ୍ତୁ ଜାଣିବା ଏହାର 4 ଦିନର କଲେକ୍ସନ୍ କେତେ ହେଇଛି। ଦର୍ଶକ ବନ୍ଧୁ, ଅକ୍ଟୋବର 20ରେ ରାମ ସାରା ଓଡ଼ିଶାରେ 48ଟି ସିନେମା ହଲ୍ରେ ପ୍ରାୟ 100ଟି ଶୋ ସହିତ ରିଲିଜ୍ ହେଇଥିଲା ଏବଂ ବହୁତ ହଲ୍ରେ ଏହାର ଶୋ ହାଉସଫୁଲ୍ ମଧ୍ୟ ହୋଇଥିଲା। ଏହିପରି ଭାବରେ ରାମ ପ୍ରଥମ ଦିନରେ ପ୍ରାୟ 20 ଲକ୍ଷ ଟଙ୍କାର କଲେକ୍ସନ୍ କରିଥାଇପାରେ। ସେହିପରି ଅକ୍ଟୋବର 21 ମାନେ ଦ୍ୱିତୀୟ ଦିନରେ କଲେକ୍ସନ୍ ପ୍ରଥମ ଦିନ ଅପେକ୍ଷା ଟିକେ କମ୍ ଥିଲା, ପ୍ରାୟ 16 ଲକ୍ଷ ଟଙ୍କା। ପୁଣି ଅକ୍ଟୋବର 22 ମାନେ ସଣ୍ଡେ ଦିନ କଲେକ୍ସନ୍ ପୁଣି ବଢ଼ିକି ପ୍ରାୟ 18 ଲକ୍ଷ ଥାଇପାରେ। ସେହିପରି ଅକ୍ଟୋବର 23 ମାନେ ଚତୁର୍ଥ ଦିନରେ ଏହାର କଲେକ୍ସନ୍ ପୁଣି କମିକି ପ୍ରାୟ 13 ଲକ୍ଷ ଟଙ୍କା ହେଇପାରେ। ଏହିପରି ଭାବରେ ରାମ ଓଡ଼ିଶା ବକ୍ସ ଅଫିସରେ ମୋଟ 4 ଦିନରେ ପ୍ରାୟ 67 ଲକ୍ଷ ଟଙ୍କା, ମାନେ ଏହାର 4 ଦିନର କଲେକ୍ସନ୍ 60ରୁ 70 ଲକ୍ଷ ଭିତରେ ରହିପାରେ। ଏଇଥିପାଇଁ ଯେ ଏହା କୌଣସି ଅଫିସିଆଲ ରିପୋର୍ଟ ନୁହେଁ, ଟିକେଟ୍ ବୁକିଂ ଉପରେ ଏକ କାଲକୁଲେସନ୍ ମାତ୍ର। ଆଉ ମାଲ୍ୟଗିରି ଏହି 4 ଦିନରେ 1 କୋଟି ପାଖାପାଖି କଲେକ୍ସନ୍ କରିସାରିଲାଣି। ତେଣୁ ବିଜନେସ୍ରେ ମାଲ୍ୟଗିରି ରାମ ଠାରୁ ଆଗରେ ଅଛି। ଏହାର ଆଉ ଗୋଟିଏ କାରଣ, ମାଲ୍ୟଗିରିର ଶୋ ସଂଖ୍ୟା ରାମ ଠାରୁ ଅଧିକ ଅଛି ଏବଂ ମାଲ୍ୟଗିରି ସିଙ୍ଗିଲ୍ ସ୍କ୍ରିନ୍ ଓ ମଲ୍ଟିପ୍ଲେକ୍ସ ଉଭୟରେ ଭଲ ବିଜନେସ୍ କରୁଥିଲା ବେଳେ ରାମ ସିଙ୍ଗିଲ୍ ସ୍କ୍ରିନ୍ରେ ଭଲ ବିଜନେସ୍ କରୁଛି। ତେବେ ସେ ଯାହା ହଉ, ଉଭୟ ଫିଲ୍ମ ଓଡ଼ିଶା ବକ୍ସ ଅଫିସରେ ଧୁମ୍ ମଚାଉଛି, ଯାହା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଖୁସିର ଖବର। ଦେଖାଯାଉ ରାମ କେତେ ଦିନରେ ତାର ବଜେଟ୍ ରିକଭର କରିପାରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।